ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ଟ୍ରାଇବ୍ ପିପୁଲ। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ପୁରା ସକାଳୁ ସକାଳୁ ଆରମ୍ଭ ହେଉଛି। ଏବେ ଟାଇମ୍ ହେଉଛି ସେଇ 9ଟା ପାଖାପାଖି ବୋଧେ, କିନ୍ତୁ
9ଟା ପାଖାପାଖି, କିନ୍ତୁ ଏମିତି କୁହୁଡ଼ି ହେଇଛି କିଛି ଜଣା ପଡୁନି।
ମତଲବ ଏଇ 50 ମିଟର ଖଣ୍ଡେ ଆପଣଙ୍କୁ ଦେଖାଯିବ, ତାପରେ ସେପଟେ ଆଉ ଦେଖାଯିବ। ମତଲବ ଏତେ ମତଲବ ଅନ୍ଧାର ଦେଖାଯାଉଛି, ପୁରା କୁହୁଡ଼ି ହେଇଛି ମାନେ ପୁରା ନେକ୍ସଟ ଲେଭେଲ।
ବଉଳ ହେଇଛି, ଫୁଲ ଆମ୍ବ ବଉଳ ହେଇଛି।
ଆମ୍ବ ବଉଳ ହଉଛି, ସେଇଟା ତ ଏଇ ଟାଇମ୍ରେ ହିଁ ହୁଏ ଆଉ।
କିନ୍ତୁ ନା, ଏଇଟା ହିଁ ଫାଷ୍ଟ ହୁଏ। ଦେଖ, ଏଇଟାରେ ଏଇଗାରେ ହେଇନି, ଏଇ ଆମ ଗଛ ହେଇନି, ଏଇଟା।
ହଉ, ତ ସାଙ୍ଗମାନେ, ଆଜି ହେଉଛି 2 ଫେବୃଆରୀ 2025, ଠିକ୍ ଅଛି। ଆଜି ହେଉଛି ସରସ୍ଵତୀ ପୂଜା। ତ ଆପଣମାନଙ୍କୁ ଆମ ତରଫରୁ ହ୍ୟାପି ସରସ୍ଵତୀ ପୂଜା, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ହଁ, ତ ଚାଲନ୍ତୁ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଜିକା ଭିଡ଼ିଓରେ ଆମେ କିଛି କିଛି ମତଲବ କ'ଣ କ'ଣ ସବୁ ଆସିବ ଆପଣମାନେ ଦେଖିବେ। ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ବନିବାର ଅଛି, ଠିକ୍ ଅଛି। ଆମର ଦେଖୁଥିବେ ପୂଜା ଆମର ରୋଷେଇ ବାସ କରୁଛନ୍ତି। କ'ଣ ଖାଉଛ? ଆମର
ନାହିଁ, ସରିଗଲା।
ନାହିଁ, ଆଳୁ କିସ ହଉଛି ଆଜି? କଲରା ଆଳୁ ଭଜା। ଆଉ ଏଇଠି ଅଛି କୋବି ନା?
ଫୁଲ ଝୋଳ।
ଓହୋ, ହଉ ତାହେଲେ ସରସ୍ଵତୀ ପୂଜା ଉପଲକ୍ଷେ ପୁରା ସାଦା ଉପରେ ଆଉ ନା? ଆଜି ପୁରା ସଣ୍ଡେ ଦିନରେ ପଡ଼ିଗଲା ନା?
ସେମାନଙ୍କର ମନ ପୁରା ଦୁଃଖ।
ହଁ।
ଏଥର ଜାନୁଆରୀ 26 ବି ସଣ୍ଡେ ଦିନରେ ପଡ଼ିଲା।
ଠିକ୍ ଠିକ୍।
ପୁଣି
ସରସ୍ଵତୀ ପୂଜା ବି ସଣ୍ଡେ ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ସିମେଇ ଆସିଗଲା, ପୂଜା ସେପଟେ ଖାଉଛନ୍ତି।
ତାଙ୍କ ପାଇଁ ନାହିଁ।
ତ ଚାଲନ୍ତୁ ମୁଁ ଟିକେ ବ୍ରେକଫାଷ୍ଟ କରିନି। ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି କିନ୍ତୁ ସିମେଇରୁ, ବଢ଼ିଆ ବନେଇଛନ୍ତି। ଆଉ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମମି ଆମର ପେପର ଫେପର ପଢ଼ୁଛନ୍ତି। ଆଜି ସରସ୍ଵତୀ ପୂଜା ଏ?
ହଁ, ସରସ୍ଵତୀ ପୂଜା।
ଆଉ ତମ ସେଣ୍ଟରରେ କରିବନି?
ହଁ, କରିବା।
ଏ ଟିକେ ଦେଖିକି କୁହ।
ଆଉ କିସ କହିବି, କରିବା ତ ପୂଜା। ଆଉ କିଏ କହୁଛି, କିଏ କହୁଛି?
ନାଇଁ, ଖର୍ଚ୍ଚ ବହୁତ ହଉଛି ନା?
ଖର୍ଚ୍ଚ ବି ବହୁତ।
ସରକାର ଏଠି 5 ଟଙ୍କା ଦବ, ସେଇଠି 10-20 ଟଙ୍କା ଖର୍ଚ୍ଚ ହବ। ଆଉ କିଏ ପୂଜା କରିବ ନା? ଆଉ ଗାଁ ଲୋକ ଆସିବେ, ମାନେ ଆମର ଯୋଉ ଗାଁ ସାରା ଲୋକ ଆସିବେ, ମତଲବ ଗୋଟେ ହୁଣ୍ଡି ଏବେ ଭୋଗ ଫୋଗ ତ କୁଳେଇବନି ନା, ଏତେ ଖର୍ଚ୍ଚ କିଏ ଦଉଛି?
ଦରମା ବି କମ ଅଛି।
ଦରମା ବି କମ୍ ଅଛି, ପଇସା ପତ୍ର ଏତେ ଆସୁନି, କିଏ ପୂଜା କରିବ? 5 ଟଙ୍କା ଜାଗାରେ ପୁରା 20-30 ଟଙ୍କା ଖର୍ଚ୍ଚ ହବ। ସେଇଥିପାଇଁ ପୂଜା ହଉନି ଠିକ୍ସେ ନା। ହଉ, ବ୍ରେକଫାଷ୍ଟ କଲ?
ନା, କରିନାହିଁ, ନା କରିବି।
ହଉ।
ହେଇଗଲା ମୋ ପାଇଁ।
ଚିନି ବେଶୀ ହେଇଗଲା ନା? ତ ପୂଜାରେ କେତେ ଖର୍ଚ୍ଚ ହୁଏ? ଆଗରୁ କରୁଥିଲ ଯେ?
3-4 ହଜାର, 5,000।
3-4 ହଜାର, 5,000। ଆଉ ସରକାର ତ ଏତେ ପଇସା ବି ଦେବେନି ନା। ଆଉ ହାତରୁ କିଏ ଏତେ ପଇସା ଦେଇକି ପୂଜା କରିବ? ଆଉ ଲାଷ୍ଟରେ ଗାଁ ଲୋକ ଭୋଗ ନ କୁଳେଇଲେ ସେମାନେ ବି ପାଟିତୁଣ୍ଡ କରିବେ। ଏଇଟା ହେଉଛି ପ୍ରୋବ୍ଲେମ୍। ଆଗରୁ ଟିକେ ଜିନିଷପତ୍ର ଟିକେ କମ୍ ରେଟ୍ ଥିଲା, ସେତେବେଳେ ପୁରା କମ୍ ଖର୍ଚ୍ଚରେ ହେଇଯାଉଥିଲା। ଏଇନା ତ ଜିନିଷ ଏତେ ରେଟ୍ ହେଇଗଲାଣି, ମତଲବ ସରକାର ବି ଏତେ ସଫିସିଏଣ୍ଟ ପଇସା ଦେଉନାହାନ୍ତି ନା। ଆଉ କେଇଠି ପୂଜା ହେବ? ଯଦି ନିଜ ହାତରୁ ଖର୍ଚ୍ଚ କରିବେ ପୂଜା ହେଇପାରିବ, ନହେଲେ ହେବନି। ଆଉ ସହଯୋଗ ବି ଲୋକ କରିବେନି, ଗାଁ ଲୋକ ନା। ଆଗରୁ ସେ କ୍ଲବରେ ଟୁକାମାନେ କରୁଥିଲେ ବୋଲେ ତାଙ୍କ ସହିତ ମିଶିକି କରୁଥିଲେ ଟିକେ ଆଉ।
କରିବା ମାନେ ଖୁସି।
ହଁ।
ଅନ୍ୟ ଗାଁ ମାନଙ୍କରେ ମାନେ ସହଯୋଗ ସାହାଯ୍ୟ ସବୁ ମିଳୁଛି।
ହଁ, ଏଇଠି ତ କେହି ସହଯୋଗ କରିବେନି। ସେଇଟା ସେମାନେ ତ ନହେଲେ କରିଥାନ୍ତେ ନା।
ବାହାର କାମ ଟୁକା ସବୁ ପଳଉଛନ୍ତି ଆଉ।
ହଁ, ଛୁଆ ଆମ ବଡ଼ ସ୍କୁଲରେ ଆସିଲେଣି ସବୁ ଆଉ। ହଁ, ଏ ଗାଁ ସ୍କୁଲରେ ହେଉଛି, ଏଇଠି ସବୁ ପଳେଇ ଆସିବେ ନା। ହଁ।
ସ୍କୁଲରେ ମିଶିକି କରୁଛେ।
କିଏ ପାରିଲା କରୁଛନ୍ତି, ତାଙ୍କର ବେଶୀ ପଇସା ଅଛି, ହାତରେ ଦେଇକି କରୁଛନ୍ତି ଆଉ। ସେଇଟା ହେଉଛି କଥା ଆଉ। ହଁ, ଆମର ଇଏ ରହିଲା ଲଞ୍ଚ ଆମର ଆଜି ହେଇଛି, ସାଦା ସିଧା ଉପରେ ହେଇଛି ଆଉ ଭଜା ଫଜା ଏଇ କୋବି ଫୋବି ହେଇଛି। ତ ଚାଲନ୍ତୁ ଖାଇଦେବା।
A few moments later.
ହଁ, ତ ସାଙ୍ଗମାନେ, ଇଏ ହେଉଛି ଇଭିନିଂ ଟାଇମ୍, ଠିକ୍ ଅଛି। ତ ସାଙ୍ଗମାନେ, କ'ଣ କହିବି, ଆଜି ଦିନ ସାରା ମୁଁ ଘରେ ନଥିଲି। ଏ ଲଞ୍ଚ ବଗେରା କରିକି ଟିକେ ଯାଇଥିଲି ଗୋଟେ ଜାଗାକୁ ଆମର ସେଠି, ମତଲବ ଆମ ଏଇ ଗାଁ ପାଖ ହିଁ, ସେଇଠି ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା। କାଲି ଯାଇଥିଲା, ଆମେ ହାରିକି ଆସିଥିଲେ। ତ ସେଇଠି ଆଜି ସେକେଣ୍ଡଟା ଥିଲା, ଆଜି ସେଇଠି ଫାଇନାଲ୍ ଖେଳ ହେଲା। ତାପରେ ଏଇ ନାଚ ଗୀତ ସବୁ, ଆମର ଯେଉଁ ଟ୍ରେଡ଼ିସନାଲ୍ ଗୀତ ସବୁ, ମତଲବ ଗୀତ ନାଚ ସବୁ ହେଲା, ମେଳା ଗୁଡ଼ା ଗୋଟେ ହେଲା। ଆଉ ସେଇଠି ଥିଲି, ଏବେ ଘରକୁ ପହଞ୍ଚି, ଠିକ୍ ଅଛି। ତ ସେଗୁଡ଼ା କିଛି ମତଲବ ସେଠି ଯାହା ଫୁଟେଜ୍ କିଛି ଅଛି, ଆପଣମାନେ ସେଗୁଡ଼ା ଦେଖି ନିଅନ୍ତୁ, ଠିକ୍ ଅଛି। ତାପରେ ଦେଖିବା କ'ଣ ସବୁ କରୁଛନ୍ତି, ଠିକ୍ ଅଛି।
लेकिन कुछ पहले नहीं होगा, लेकिन बड़े आराम से गली के पर अपने घेर में लपाटते हुए, लेकिन इसी थ्रोइंग के पर ये बॉल को निकाला और फिर।
ପ୍ରଥମେ ଆମର ପୂଜା ମ୍ୟାଡ଼ାମ୍ ଅଛନ୍ତି। Good evening. କିସ ମୁଢ଼ି ଖାଇବା ନା?
ହଁ, ଟିକେ ବ୍ରେକଫାଷ୍ଟ।
ମୟୂରଭଞ୍ଜିଆ ମୁଢ଼ି ଆଉ ତୁମାରେ ଲିଏ ଲାଡ୍ଡୁ।
ମୁଁ କହିଥିଲି ଗୋଟେ, ତମେ ଆଣିଲ ନହେଲେ।
ହଁ, ଆଉ ଆଣିବିନି ନା କିଛି ଅଛି।
ସତରେ ନାକି?
ଆଉ ନା, ବଢ଼ିଆ ଜିନିଷଟା ଏଇଟା, ବହୁତ ବଢ଼ିଆ ଲାଗେ ମୋତେ। ଆମର ଏଇଟା ଛୁଆବେଳେ ଏଇ ମତଲବ ଲଡ଼ୁଟା, ଏଇ ଛୋଲା ଫୋଲା ଅଛି କି ସବୁ, ଏ ବହୁତ ମତଲବ ଆଣି ଦେଉଥିଲେ ଯେତେବେଳେ ହାଟ ଫାଟ ଯାଆନ୍ତି। ଏବେ ମୋ ପାଳି, ମୁଁ ଆଣି ଦେଉଛି ଆଉ।
ପୁରା 4 ଟଙ୍କା।
ହଉ, କହିବେ ନା। ଏଇ ବୁଟଟା ଦେଖିପାରୁଥିବେ ସାମାନ, ବହୁତ ବଢ଼ିଆ ବନାଏ ସେ ଦୋକାନଟା। ସାଙ୍ଗମାନେ, ଦେଖିପାରୁଥିବେ ଆମର ଭଣଜା ପହଞ୍ଚି ଯାଇଛି। ଏ ଆନ। ଆଉ ଦେଖିପାରୁଥିବେ, ସେମାନେ ପୁରା ଖେଳ ଆରମ୍ଭ କରିଦେଲେ ମାନେ ଆଉ। ଏଇ। ତ ସେମାନେ ଦେଖିପାରୁଥିବେ, ବହୁତ ଦିନ ପରେ ଆମ ଘରେ ସମସ୍ତେ ଟିକେ ଏକାଠି ନା ପୂଜା, ବହୁତ ଦିନ ପରେ ସମସ୍ତେ ଏକାଠି ଆଉ।
ଚହଳ ହେଇଯାଇଛି ଘରଟା।
ଆମ ଘର ପୁରା ଆଜି ଚହଳ। ଆଉ ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଡିନର ବଗେରା ହେଇସାରିଲି, ମତଲବ ହେଇସାରିଲାଣି। ଆଉ ଆଜି ଆମ ଘରେ ବହୁତ ସାରା ମତଲବ ଲୋକଙ୍କର ଟିକେ ଗ୍ୟାଦର ହୋଇଛି, ଠିକ ଅଛି। ଏଇ ସାନ ଦିଦି ହେରିକା ଆସିଲେ, ତାପରେ ଭାଇ ଜଣେ ଆସିଛନ୍ତି, ମାମୁଁଙ୍କ ପୁଅ, ତାପରେ ମୋ ସାଙ୍ଗ ଜଣେ ଆସିଥିଲେ, ଖାଇ ପିଇ ସବୁ ଶୋଇଗଲେ ଆଉ, ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। କେମିତି କିସ ଭିଡ଼ିଓ ଲାଗିଲା କମେଣ୍ଟ ଗୋଟେ ଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, କାଲି ଦେଖା ଆଉ ଗୋଟେ ଭିଡ଼ିଓ ସହିତ। ରହୁଛୁ ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ନାଇଟ୍, ବାବା ଆଉ ଟେକ୍ କେୟାର। ଚାଲନ୍ତୁ, ରହୁଛୁ।